ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। 2 ବର୍ଷ ଘମାଘୋଟ ଯୁଦ୍ଧ ଭିତରେ ମଧ୍ୟପ୍ରାଚ୍ୟରେ ଫେରିବାକୁ ଯାଉଛି ଶାନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଗାଜା ଚୁକ୍ତି ପ୍ରସ୍ତାବ ପରେ ଗାଜାରେ ଶେଷ ହେବାକୁ ଯାଉଛି ରକ୍ତପାତ। ଇସ୍ରାଏଲ ଆଉ ହମାସ ଭିତରେ ହେବାକୁ ଯାଉଛି ଗାଜା ଚୁକ୍ତି, ଯାହାକୁ ଇସ୍ରାଏଲ ୱାର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହି ପ୍ରସ୍ତାବ ଉପରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମୋହର ମାରିଛନ୍ତି। ଏହା 24 ଘଣ୍ଟା ଭିତରେ ଗାଜା ୱାରରେ ଲାଗିପାରେ ଏବଂ ଏହାପରେ ଯୁଦ୍ଧ ବିରାମ ହୋଇପାରେ। ଅସ୍ତ୍ରବିରତି ଚୁକ୍ତି ପୂର୍ବରୁ ସେପଟେ ଇସ୍ରାଏଲ ପକ୍ଷରୁ ଆକ୍ରମଣର ଭୟ ଦୂର ହୋଇଥିବାରୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଯାଉଛନ୍ତି ଗାଜାବାସୀ। ଦୀର୍ଘ 2 ବର୍ଷ ପରେ ପ୍ରଥମ ଥର ଲାଗି ସୁରକ୍ଷିତ ମନେ କରୁଥିବା କହିଛନ୍ତି ଗାଜା ବାସିନ୍ଦା। ଏହି ଚୁକ୍ତି ଅନୁସାରେ ଇସ୍ରାଏଲ ଜେଲ୍ରେ ଆଜୀବନ ବନ୍ଦୀ ଜୀବନ କାଟୁଥିବା 250 ପାଲେଷ୍ଟାଇନୀୟ ବନ୍ଦୀକୁ ମୁକ୍ତ କରିବ। ସେଭଳି ଅଟକ ଥିବା ଗାଜାର 1700 ଲୋକଙ୍କୁ ଛାଡ଼ିଦେବ ଇସ୍ରାଏଲ। ଉଭୟ ଦେଶ ଭିତରେ ହେବାକୁ ଥିବା 20 ସୂତ୍ରୀ ଚୁକ୍ତି ମଧ୍ୟରେ ଏହା ପ୍ରଥମ ପଦକ୍ଷେପ। ପରବର୍ତ୍ତୀ ବିନ୍ଦୁ ନେଇ ପରେ ଆଲୋଚନା କରାଯିବ ଏବଂ ଏହାଦ୍ୱାରା ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଚାଲିଥିବା ଯୁଦ୍ଧର ଅବସାନ ଘଟିବା ଅନୁମାନ କରାଯାଉଛି। ସେପଟେ ଗାଜା ଶାନ୍ତି ପ୍ରସ୍ତାବକୁ ନେଇ ଜାତିସଂଘ ସ୍ୱାଗତ କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଏନେଇ ଟ୍ରମ୍ପଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଭାରତ ଆଉ ୟୁକେ ଭିତରେ ବଡ଼ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବ୍ରିଟେନ ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମରଙ୍କର ଭାରତ ଗସ୍ତ ଅବସରରେ 350 ମିଲିୟନ ୟୁରୋର ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିଛନ୍ତି ଭାରତ ଆଉ ୟୁକେ। ଏ ଅବସରରେ ଏୟାର ଡିଫେନ୍ସ ମିସାଇଲ ଆଉ ଲଞ୍ଚର ସିଷ୍ଟମ ନେଇ ମଧ୍ୟ ଡିଲ୍ ସାଇନ୍ ହୋଇଛି। ୟୁକେର ଏଲ୍ଏମ୍ଏମ୍ କମ୍ପାନୀ ଏହି ଯୁଦ୍ଧାସ୍ତ୍ର ଭାରତୀୟ ସେନାକୁ ଯୋଗାଇବ। ଏ ଡିଲ୍ ଯୋଗୁଁ ଭାରତ ଆଉ ୟୁକେ ଭିତରେ ଷ୍ଟ୍ରାଟେଜିକ୍ ରିଲେସନ ବଢ଼ିବ। ପ୍ରଧାନମନ୍ତ୍ରୀ ହେବା ପରେ କେୟାର ଷ୍ଟାରମରଙ୍କର ଏହା ପ୍ରଥମ ଭାରତ ଗସ୍ତ। ଦୁଇଦିନିଆ ଭାରତ ଗସ୍ତ ବେଳେ କେୟାର ଷ୍ଟାରମରଙ୍କର ନିଜ ସହିତ 100 ଜଣ ଶିଳ୍ପ ଉଦ୍ୟୋଗୀଙ୍କୁ ସାଙ୍ଗରେ ନେଇ ଆସିଛନ୍ତି। ତେବେ ବ୍ରିଟିଶ ଫିଲ୍ମ ଇନଷ୍ଟିଚ୍ୟୁଟ୍ ସହିତ ନ୍ୟାସନାଲ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଦୁଇ ଦେଶ ମିଳିତ ଭାବେ ଫିଲ୍ମ କ୍ଷେତ୍ରରେ ଗବେଷଣା ନେଇ ପ୍ରସ୍ତୁତି ଆଉ ତାକୁ ନେଇ ଚୁକ୍ତି କରିଛନ୍ତି। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା ଲିଙ୍କରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଭୁବନେଶ୍ୱର ସିଆର୍ପି ଛକରେ ଥିବା ବାନିକ କୋଚିଂ ସେଣ୍ଟରର ଏଚ୍ଆର୍ ମ୍ୟାନେଜର, ଆଡମିନ୍ ମ୍ୟାନେଜର ଆଉ ଆକାଉଣ୍ଟ ହେଡ୍କୁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ଆଜି ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବା ପାଇଁ ନୋଟିସ୍ ଜାରି ହୋଇଛି। ଗତକାଲି ବାନିକ କୋଚିଂ ସେଣ୍ଟରରେ ଛାନଭିନ୍ କରାଯାଇଥିଲା। ବିଜୟନଗରମ ଯାଉଥିବା ଗିରଫ 114 ପରୀକ୍ଷାର୍ଥୀଙ୍କ ଭିତରେ ବାନିକର ପରୀକ୍ଷାର୍ଥୀ ଥିଲେ। ବାନିକ ପରୀକ୍ଷାର୍ଥୀଙ୍କୁ ପଠାଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ହେଲେ କେତେ ପରୀକ୍ଷାର୍ଥୀଙ୍କୁ ବାନିକ ପଠାଇଥିଲା, ଆଗକୁ ତାହା ସ୍ପଷ୍ଟ ହେବ। ବାନିକର 5 ବର୍ଷର ରେକର୍ଡ ଖୋଜୁଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ପନସଫ୍ଟ ମୁଖ୍ୟ ଶଙ୍କର ପୃଷ୍ଟିଙ୍କର ବାନିକ ମାଲିକଙ୍କ ସହିତ ସମ୍ପର୍କ ଥିବା ସୂଚନା ରହିଛି। ଏପଟେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବାନିକ କର୍ତ୍ତୃପକ୍ଷ। ଆମେ ଏଠାରେ ପିଲାଙ୍କୁ କୋଚିଂ ଦେଉ, ବାହାରେ କିଏ କଣ କଲା ଜାଣିନୁ। ଆମେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ତଦନ୍ତରେ ପୁରା ସହଯୋଗ କରୁଛୁ ବୋଲି ବାନିକ କୋଚିଂ ସେଣ୍ଟର ପକ୍ଷରୁ କୁହାଯାଇଛି। ସେପଟେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ଓପିଆରବି। ମାତ୍ର 37 ଦିନ ଭିତରେ ନାବାଳିକା ଦୁଷ୍କର୍ମକାରୀକୁ ସଜା। ରାୟ ଶୁଣାଇଲେ ଭୁବନେଶ୍ୱର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ସେପ୍ଟେମ୍ବର 2 ତାରିଖରେ ଚନ୍ଦକା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କରିଥିଲା ଚନ୍ଦକା ଥାନା ପୋଲିସ। ଏ ଘଟଣାକୁ କମିଶନରେଟ୍ ପୋଲିସ ଗୁରୁତର ସହିତ ନେଇଥିଲା। ଦୁଷ୍କର୍ମକାରୀ ମୁନା ବେହେରାକୁ 20 ବର୍ଷ କାରାଦଣ୍ଡ ସହିତ 50,000 ଟଙ୍କା ଜରିମାନା ଶୁଣାଇଛନ୍ତି ଭୁବନେଶ୍ୱର ଏଡିଜେ ପକ୍ସୋ କୋର୍ଟର ସ୍ୱତନ୍ତ୍ର ବିଚାରପତି। ଅନ୍ୟପଟେ ପୀଡ଼ିତାଙ୍କ ଲାଗି 6 ଲକ୍ଷ ଟଙ୍କାର କ୍ଷତିପୂରଣ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ ଏହି ମାମଲାରେ ତ୍ୱରିତ ନ୍ୟାୟ ପାଇଁ ପୋଲିସ କମିଶନର ଚନ୍ଦକା ଥାନାର ଇନ୍ସପେକ୍ଟର, ଏସ୍ଆଇଙ୍କ ସମେତ ଟିମ୍ର ଅନ୍ୟ ସଦସ୍ୟମାନଙ୍କୁ ପୁରସ୍କୃତ କରିଛନ୍ତି।
ଡେଜ୍ ଭିତର ଏ କେସ୍ରେ କନଭିକ୍ସନ ହେଇଗଲା। ବହୁତ ଡିଟେଲ କନଭିକ୍ସନ, 20 20 ବର୍ଷ ସଜା ମିଳିଛି। ସ୍ପିଡି ଜଷ୍ଟିସର ଏଇଟା ଗୋଟେ ଅନ୍ୟତମ ଉଦାହରଣ। ତା ପାଇଁ ଆମେ ଏଇଟା ଗୋଟେ ଉଦାହରଣ ହିସାବରେ ଆମେ ଏ ପ୍ରେସ୍ କନଫରେନ୍ସରେ ସୂଚନା ଦେଉଛୁ।
ଆମ ସ୍ପେଶାଲ ଜଜ୍ ପୋକ୍ସୋ, ଖୋର୍ଦ୍ଧା ଆଟ ଭୁବନେଶ୍ୱର ପ୍ରିନ୍ସିପାଲ କୋର୍ଟ ଏକ ଐତିହାସିକ ରାୟ ପ୍ରକାଶ କରିଛନ୍ତି, ଯେଉଁଥିରେ କି ମୁଦଲା ମୁନା ବେହେରାକୁ, ଯାହାର ବୟସ 33 ବର୍ଷ, 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ। ଏଇଟା ଭାରତର ଏକ ପ୍ରଥମ କେସ୍, ଯୋଉଟାକି 37 ଦିନରେ ସେସନ୍ସ କୋର୍ଟରେ ପୋକ୍ସୋ କେସ୍ ମାନ୍ୟବର ଅଦାଲତ ଫଇସଲା କଲେ। ପୋଲିସ ମାତ୍ର 8 ଦିନରେ ମାନ୍ୟବର ଅଦାଲତଙ୍କ ପାଖରେ ଚାର୍ଜସିଟ୍ ଫାଇଲ୍ କରିଥିଲେ, ଯାହାଫଳରେ ମାନ୍ୟବର ଅଦାଲତ ଏଡିଜେ 4 ତୁରନ୍ତ କେସ୍ଟିକୁ ବିଚାର କରିବା ପାଇଁ ଚାହିଁ ମାତ୍ର 37 ଦିନରେ କେସ୍ଟିକୁ ବିଚାର କରି ତାର ରାୟ ପ୍ରକାଶ କଲେ।
ନୂଆଦିଲ୍ଲୀରେ ଚାଲିଛି ମୋବାଇଲ କଂଗ୍ରେସ 2025। ୟଶୋଭୂମି କନଭେନସନ ସେଣ୍ଟରରେ ଭାରତ ମୋବାଇଲ କଂଗ୍ରେସ 2025ର ନବମ ସଂସ୍କରଣ ଚାଲିଛି ଏବଂ ଏହା ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷର ଥିମ୍ ହେଉଛି "Smart, Secure and Sustainable Future"। ଏହି ଆୟୋଜନକୁ ଦେଶର ଟେଲିକମ୍ ଆଉ IT କ୍ଷେତ୍ରରେ ଡିଜିଟାଲ ଭାରତ ମିଶନର ମହତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଦେଖାଯାଉଛି।
ଏ ଅବସରରେ ରିଲାଏନ୍ସ ଜିଓ ପକ୍ଷରୁ ଜିଓ ଭାରତ ସିରିଜ ମୋବାଇଲ ଫୋନ୍ ଏକ ନୂତନ ସେଫ୍ଟି ସିଲ୍ଡ ଫିଚର ସହିତ ବଜାରକୁ ଲଞ୍ଚ କରିଛି। ସେହିପରି Jio AI Classroom Foundation course launch କରିଛି। ପର୍ସନାଲ କମ୍ପ୍ୟୁଟର, ଡେସ୍କଟପ୍ କିମ୍ବା ଲ୍ୟାପଟପ୍ ଜରିଆରେ ଏହି କୋର୍ସ ଆକ୍ସେସ୍ କରାଯାଇପାରିବ।
AI is everywhere, and it is our ambition to make every Indian have access to great quality AI. Towards that, we are introducing JioPC, which is an AI-ready next-gen computer. It is a super smart computer that can be upgraded on the fly. You can have a very basic computer going right up to a GPU level computer at the click of a button.
जियो भारत हमारा जो फोन है, ये पहले से मार्केट के अंदर है, पर आज इसके अंदर हमने जो सेफ्टी शील्ड जो है जियो भारत के साथ, ये हमने एक कैपेबिलिटी जो है लॉन्च करी है। इसके अंदर आप अपने जितने भी जो आपके महत्वपूर्ण लोग हैं घर के अंदर, परिवार के अंदर, जिनको के आप सुरक्षित महसूस करते हैं, जिनको के ताकि वो सुरक्षित हैं हर जगह पे, उससे आपका भी एक पीस ऑफ माइंड बना रहता है, वो आप मॉनिटर कर सकते हैं। तो आप फोन की लोकेशन को मॉनिटर कर सकते हैं कि वो कहाँ पे है इस वक्त फोन। जियो भारत का जो फोन है स्मार्टफोन के साथ पेयर हो जाता है, तो अपने स्मार्टफोन पे आप देख सकते हैं कि जियो भारत का फोन अगर आपका बच्चे के पास है तो बच्चा कहाँ पे है, कहाँ कहाँ पे गया है, वो आप सब मॉनिटर कर सकते हैं।
ସକାଳେ ପ୍ରେମିକା ଓ ସନ୍ଧ୍ୟାରେ ଆରପାରିକୁ ଚାଲିଗଲା ପ୍ରେମିକ। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ସୁନାବେଡ଼ା ଅଞ୍ଚଳରେ। ବୁଧବାର ଯୁବତୀ ଜଣକ ନିଜ ଓଢ଼ଣୀରେ ଝୁଲି ପ୍ରାଣ ହାରିଥିବା ବେଳେ ସନ୍ଧ୍ୟାରେ ଯୁବତୀଙ୍କର ପ୍ରେମିକ ସ୍ଥାନୀୟ ମାଳିଗୁଡ଼ା ନଦୀକୁ ଡେଇଁ ପଡ଼ିଥିଲେ। ସେମିଳିଗୁଡ଼ା ଅଗ୍ନିଶମ ବାହିନୀ ଆଉ ସୁନାବେଡ଼ା ପୋଲିସ ଖୋଜାଖୋଜି କରିବା ପରେ ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ଯୁବକ ଯୁବତୀ ଦୁଇ ଜଣ କାହିଁକି ଏଭଳି ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ 40ତମ ଜାତୀୟ ଜୁନିୟର ଆଥଲେଟିକ୍ସ ଚାମ୍ପିୟନସିପ୍। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର 2000 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ରାଜ୍ୟ କ୍ରୀଡ଼ା ବିଭାଗ ଏବଂ ଆଥଲେଟିକ୍ ଫେଡେରେସନ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ଆଥଲେଟିକ୍ସ ଚାମ୍ପିୟନସିପ୍। ଓଡ଼ିଶାର 75 ଜଣିଆ ସ୍କ୍ୱାଡ୍ ଏଥିରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ସ୍ପ୍ରିଣ୍ଟର ପ୍ରତୀକ ମହାରାଣା, ବାପି ହାଁସଦା, ଥ୍ରୋ ଇଭେଣ୍ଟରେ ଓମକାର ନନ୍ଦ, ଅଙ୍କିତା ମହାପାତ୍ରଙ୍କ ଭଳି ତାରକା ଖେଳାଳି। ଭଲ ଟାଇମିଂ ସହିତ ନିଜର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପ୍ରତ୍ୟେକ ଖେଳାଳି ପ୍ରୟାସ କରିବେ। ଜାତୀୟ ଚାମ୍ପିୟନସିପ୍ରୁ ହିଁ ଶ୍ରେଷ୍ଠ ଖେଳାଳିଙ୍କୁ ବାଛି ଭବିଷ୍ୟତ ପାଇଁ ସେମାନଙ୍କର ଦକ୍ଷତା ବିକାଶ କରିବା ପାଇଁ ଲକ୍ଷ୍ୟ ଥିବା କହିଛି ଏଏଫ୍ଆଇ। ଆଜିଠାରୁ ଆରମ୍ଭ ହୋଇ 14 ତାରିଖ ଯାଏ ଚାଲିବ ଜାତୀୟ ଜୁନିୟର ଆଥଲେଟିକ୍ସ ଚାମ୍ପିୟନସିପ୍।
40ତମ ନ୍ୟାସନାଲ ଜୁନିୟର ଆଥଲେଟିକ୍ ଚାମ୍ପିୟନସିପ୍ 10ରୁ 14 ଅକ୍ଟୋବର ଭିତରେ ଓଡ଼ିଶାରେ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କରାଯାଉଛି। ଗଲା ବର୍ଷ ବି ଆମେ ଏହି ପ୍ରତିଯୋଗିତା ଏଠି ହିଁ ଆୟୋଜିତ କରିଥିଲୁ। ଏଇଟା ଏ ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆ ୟାଙ୍କର ମିଳିତ ସହଯୋଗରେ ହେଉଛି। ଓଡ଼ିଶା ଆଥଲେଟିକ୍ ଆସୋସିଏସନ ମଧ୍ୟ ଏଥିରେ ଆମର ସହଯୋଗୀ ଅଛନ୍ତି। ଆମେ ଧନ୍ୟବାଦ ଦେଉଛୁ Athletic Federation of India, Odisha Athletic ଆସୋସିଏସନକୁ ଯେ ଓଡ଼ିଶା ସରକାରଙ୍କ ଉପରେ ସେ ଏତେ ବିଶ୍ୱାସ ଦେଇ ରଖିଛନ୍ତି ଯେ ସଲଗ ଦ୍ୱିତୀୟ ବର୍ଷରେ ଏଟା ଆୟୋଜନ କରିବାର ଆମକୁ ସୁଯୋଗ ଦେଇଛନ୍ତି। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ Global Athletic Continental Tour Bronze, ଯୋଉକି ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ କରାଯାଇଥିଲା, ସେଟା କରିବାର ସୌଭାଗ୍ୟ ବି ଓଡ଼ିଶାକୁ ମିଳିଥିଲା। ବହୁତ କମ ଅନ୍ତରାଳରେ ଏଟା ସେକେଣ୍ଡ ନ୍ୟାସନାଲ ଲେଭେଲର ଇଭେଣ୍ଟ ଗୋଟେ କରିବାକୁ ଆମେ ଯାଉଛୁ। ଏହା ସାଙ୍ଗେ ସାଙ୍ଗେ ଟେବଲ ଟେନିସ୍ ଏସିଆନ୍ ଚାମ୍ପିୟନସିପ୍ ମଧ୍ୟ 11ରୁ 15 ଭିତରେ ଅକ୍ଟୋବର ଭିତରେ ଏଇଠି ହିଁ ଏଇ କମ୍ପ୍ଲେକ୍ସରେ ହିଁ ଇଣ୍ଡୋର ଷ୍ଟାଡିୟମରେ ଏଟା ଆୟୋଜନ କରାଯାଉଛି।
ଆଜି ଭାରତ ଆଉ ୱେଷ୍ଟଇଣ୍ଡିଜ୍ ଭିତରେ ହେବ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଦ୍ୱିତୀୟ ଟେଷ୍ଟରେ ଜିତି ଭାରତ ନିଜର ବିଜୟ ଧାରା ବଜାୟ ରଖିବା ପାଇଁ ଉଦ୍ୟମ କରିବ। ତେବେ ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆରେ କୌଣସି ପରିବର୍ତ୍ତନ ହୋଇନପାରେ। ପ୍ରଥମ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍କୁ ଗୋଟିଏ ଇନିଂସ ଆଉ 140 ରନ୍ ହରାଇଥିଲା ଟିମ୍ ଇଣ୍ଡିଆ। ଭାରତୀୟ ବାୟୁସେନାର ପ୍ରତିଷ୍ଠା ଦିବସ ଭୋଜିର ମେନୁରେ ରୋଚକ ଖାଦ୍ୟ ତାଲିକା। ଖାଦ୍ୟ ତାଲିକାରେ ବି ଅପରେସନ ସିନ୍ଦୁରର ଝଲକ। ଭାରତୀୟ ବାୟୁସେନା ପାଳନ କରିଛି ଏହାର 93ତମ ପ୍ରତିଷ୍ଠା ଦିବସ। ତେବେ ଜନ୍ମବାର୍ଷିକୀ ପାଳନ ଅବସରରେ ପ୍ରସ୍ତୁତ ଭୋଜିର ଖାଦ୍ୟ ମେନୁ ତାଲିକା ଏବେ ଭାଇରାଲ ହେବାରେ ଲାଗିଛି। ଏଥିରେ ଅପରେସନ ସିନ୍ଦୁର ବେଳେ ଭାରତୀୟ ବାୟୁସେନା ପକ୍ଷରୁ ଟାର୍ଗେଟ କରାଯାଇଥିବା ବିଭିନ୍ନ ପାକିସ୍ତାନୀ ସହର ତଥା ସ୍ଥାନର ନାଁକୁ ନେଇ ପ୍ରସ୍ତୁତ ହୋଇଥିଲା ଖାଦ୍ୟ ମେନୁ। ଷ୍ଟାର୍ଟରରୁ ଡେଜର୍ଟ ଯାଏ ଆଉ ଚିକେନ ଡିସେସ୍ରୁ ମିଠା ଓ ପାନ ପର୍ଯ୍ୟନ୍ତ ମେନୁରେ ଯୋଡ଼ି ହୋଇଥିଲା ପାକିସ୍ତାନ ନାଁ। ଯେମିତିକି ରାୱଲପିଣ୍ଡି ଚିକେନ ଟିକା ମସାଲା, ରଫିକ ରାହା ମଟନ, ବାହାବଲପୁର ନାନ୍, ବାଲାକୋଟ ତିରାମିସୁ, ମୁରିଦକେ ମିଠା ପାନ ଏବଂ ମୁଜଫରାବାଦ କୁଲଫି ଫାଲୁଦା ଇତ୍ୟାଦି ଇତ୍ୟାଦି, ଯାହାକୁ ନେଇ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଛି।
ଏପଟେ ସ୍ୱାଗତ। ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଏବେ କିଛି ଅଞ୍ଚଳକୁ ସ୍ପର୍ଶ କଲାଣି ଶୀତ ବି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ସକାଳୁ ସକାଳୁ ହାଲକା ଶୀତ ଅନୁଭୂତ ହେଉଛି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏବେ ଶୀତ ପଡ଼ିବା ସହିତ ରାସ୍ତାଘାଟରେ କୁହୁଡ଼ି ଦେଖିବାକୁ ମିଳୁଛି। ଅଞ୍ଚଳରେ ଚଳିତ ବର୍ଷର ପ୍ରଥମ ଶୀତ ଅନୁଭୂତ ହେଉଛି। ଆଗକୁ ବର୍ଷା କମିବା ପରେ ଶୀତ ବଢ଼ିବାର ସମ୍ଭାବନା ରହିଛି। କୁହୁଡ଼ି ଯୋଗୁଁ ଜାତୀୟ ରାଜପଥରେ ଯାତାୟାତ ସମସ୍ୟା ଦେଖାଦେଇଥିଲା। ନେତ୍ରଇ ସମ୍ପଦ କଟକ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ପରିସରରେ ବିଶ୍ୱ ଦୃଷ୍ଟି ଦିବସ ଅବସରରେ ଦିଆଯାଇଛି ବାର୍ତ୍ତା। ରୋଟାରୀ କ୍ଲବ ଅଫ୍ କଟକ ଆଉ ଜାତୀୟ ଅନ୍ଧତ୍ୱ ଦୂରୀକରଣ ସଂସ୍ଥା କଟକ ମିଳିତ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ରୋଟାରିଆନ୍ ସମୀର ମିଶ୍ର, ଅକ୍ଷୟ ସାହୁ ପ୍ରମୁଖ ଚକ୍ଷୁ ସମସ୍ୟା ପ୍ରାଥମିକ ସ୍ତରରୁ ଚିହ୍ନଟ ଉପରେ ଗୁରୁତ୍ୱ ଦେଇଥିଲେ। ପ୍ରତିଷ୍ଠାନର ମୁଖ୍ୟ ଡାକ୍ତର ସନ୍ତୋଷ ମହାପାତ୍ର ବିଶ୍ୱ ଦୃଷ୍ଟି ଦିବସ ଉପରେ ବୁଝାଇଥିଲେ। ମାନବ ସମାଜ ପାଇଁ ବନ୍ୟପ୍ରାଣୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡମପଡ଼ା ଓ ଚନ୍ଦକା ବନଖଣ୍ଡ ପକ୍ଷରୁ ଅଭୟାରଣ୍ୟ ପକ୍ଷରୁ ଆୟୋଜିତ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଏହା କହିଛନ୍ତି ଡିଏଫ୍ଓ ବିନୋଦ ଆଚାର୍ଯ୍ୟ। ସଚେତନତା ଉଦ୍ଦେଶ୍ୟରେ ଡମପଡ଼ା କଲେଜ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ସାଇକେଲ ଶୋଭାଯାତ୍ରା ବାହାରିଥିଲା। ଏହି ଅବସରରେ ଆୟୋଜିତ ସଭାରେ ବାଙ୍କି ଉପଜିଲ୍ଲାପାଳ ପ୍ରଣବ ବେହେରା ଓ ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଯୋଗଦେଇ ପରିବେଶ ସୁରକ୍ଷା ସହିତ ବନ୍ୟପ୍ରାଣୀଙ୍କ ସୁରକ୍ଷା ଉପରେ ବୁଝାଇଥିଲେ।
ଧୀରେ ଧୀରେ ଫୋକସ୍ ମ୍ୟାନ୍ ଆନିମାଲ କନଫ୍ଲିକ୍ଟରୁ ଆରମ୍ଭ କରିକି ମ୍ୟାନ୍ ଆନିମାଲ କୋଏକ୍ଜିଷ୍ଟେନ୍ସ ପର୍ଯ୍ୟନ୍ତ ଆସିଛି, ଯୋଉଥିରେ କି କେବଳ ଆମେ ନିଜର ପରିବେଶ ନୁହଁ, ବନ୍ୟପ୍ରାଣୀଙ୍କର ପରିବେଶ ଏବଂ ତାଙ୍କର ଇକୋସିଷ୍ଟମକୁ ଆମେମାନେ ସେଫ୍ ରଖିବା। ଯୋଉ ପିସଫୁଲ କୋଏକ୍ଜିଷ୍ଟେନ୍ସଟା ବିଟୱିନ୍ ମ୍ୟାନ୍ ଆଣ୍ଡ ଆନିମାଲ, ଏଟା ସକ୍ସେସଫୁଲ ହବ ଆଉ ଗୋଟେ ସଷ୍ଟେନେବଲ ଡେଭଲପମେଣ୍ଟ ଆଡ଼କୁ ଆମେ ଆଗେଇବା।
ପ୍ରବଳ ଝଡ଼ ବର୍ଷାର ତାଣ୍ଡବରେ ଚାଲିଗଲା ଯାତ୍ରୀଙ୍କ ଜୀବନ। କୋରାପୁଟ ପୋଡ଼ାଗଡ଼ରୁ କୋରାପୁଟ ଯାଉଥିବା ବେଳେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ବର୍ଷାରେ ଗଛ ଡାଳ ପଡ଼ି ଯୁବକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ରାସ୍ତା ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପଟେ ଅନେକ ଗାଡ଼ି ମୋଟର ଅଟକି ରହିଥିଲା। ରାଉରକେଲା ରେଳ ଷ୍ଟେସନରୁ ଧରାହେଲେ ଦୁଇ ମାଓବାଦୀ। ଦୁହେଁ ଝାଡ଼ଖଣ୍ଡରେ ମାଓ କାର୍ଯ୍ୟକଳାପରେ ବେଶ୍ ସକ୍ରିୟ ଥିଲେ। ଜଣଙ୍କର ନାଁ ଉପେନ୍ଦ୍ର ଯାଦବ ଆଉ ଅନ୍ୟ ଜଣେ ଅବିଦେଶ ଯାଦବ। ସେମାନଙ୍କ ନାଁରେ ଝାଡ଼ଖଣ୍ଡରେ ବହୁ ମାମଲା ବି ରୁଜୁ ହୋଇଛି। ତେବେ ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ଏବେ ଝାଡ଼ଖଣ୍ଡର ଲାତେହାର ଥାନାକୁ ଖବର ଦେଇଛି। ସେଠୁ ପୋଲିସ ଆସିଲେ ଉଭୟଙ୍କୁ ଝାଡ଼ଖଣ୍ଡ ନେବ। ଧରାପଡ଼ିଥିବା ଦୁଇ ମାଓବାଦୀ ତୃତୀୟ ପ୍ରସ୍ତୁତି କମିଟିରେ ସକ୍ରିୟ ସଦସ୍ୟ ବୋଲି କୁହାଯାଉଛି।
आज राउरकेला में हमारी जो फ्लाइंग स्क्वाड टीम है, उन्होंने दो सस्पेक्ट आदमी को पकड़ा। इन्वेस्टिगेशन का मैटर है, इसलिए जो हम लोग को सस्पेक्ट लगा उसके आधार पर हमने जो पाया वो वेरीफाई करेंगे। झारखंड पुलिस वाले के माओवादी हैं, क्या ग्रुप है, कितना उनका लिंक है, कितना उनका रोल है, या कुछ उनके इन लोगों के खिलाफ केस भी दर्ज है वहां पर, तो उसके आधार पर लोग आगे कार्रवाई करेंगे।
କଟକ ହିଂସା ନେଇ ସାମାଜିକ ଗଣମାଧ୍ୟମରେ କୌଣସି ଆପତ୍ତିଜନକ ପୋଷ୍ଟ ନ କରିବା ପାଇଁ ଚେତାବନୀ ଦେଇଛନ୍ତି ପୋଲିସ କମିଶନର। ଯଦି କେହି ଆପତ୍ତିଜନକ ପୋଷ୍ଟ କରନ୍ତି ତେବେ ସେମାନଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଯିବ ବୋଲି ଚେତାଇ ଦେଇଛନ୍ତି ସିପି। ଏପରିକି ଆପତ୍ତିଜନକ ପୋଷ୍ଟ ପାଇଁ କଟକ, ଭୁବନେଶ୍ୱରରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସିପି ସୂଚନା ଦେଇଛନ୍ତି।
ପାଖାପାଖି 300ଠୁ ଉର୍ଦ୍ଧ୍ୱ ଆକାଉଣ୍ଟସ୍ ଇତ୍ୟାଦି ପ୍ରୋଭୋକେଟିଭ ବନ୍ଦ କରିଦିଆଯାଇଥିଲା, ରିମୁଭ୍ କରିଦିଆଯାଇଛି ପୋଷ୍ଟ। ଏବେ ବି ଆମ ନଜରକୁ କିଛି କିଛି ମିସଚିଫ ଆସୁଛି, ଯୋଉ ଜାଗାରେ ପ୍ରୋଭୋକେଟିଭ ଅଛି, କିଛି ସମାଜ ବିରୋଧୀ ଏବଂ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ସଦ୍ଭାବ ଏବଂ ସ୍ଥିରତା ଶାନ୍ତିକୁ ଭଙ୍ଗ କରିବାଟା ଚେଷ୍ଟା କରିବା ଭଳିଆ ଲାଗୁଛନ୍ତି, ତାକୁ ଦୃଢ଼ ହସ୍ତରେ ଦମନ କରାଯାଉଛି, କରାଯିବ।
ଦୀପାବଳିରେ ଦୀପଦାନ ପୟାଶ୍ରାଦ୍ଧକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଆସନ୍ତା 20 ତାରିଖରେ ଦୀପଦାନ ଓ ପୟାଶ୍ରାଦ୍ଧ କରାଯିବ ନା 21 ତାରିଖରେ କାଉଡ଼ିଆ ଚାଳିବେ ଲୋକେ। ଶ୍ରୀମନ୍ଦିର ସ୍ୱୀକୃତିପ୍ରାପ୍ତ 5ଟି ପଞ୍ଜିକାରେ 20 ତାରିଖରେ ଶ୍ୟାମା ପୂଜା, ପୟାଶ୍ରାଦ୍ଧ ଓ ଦୀପଦାନ ରହିଥିବା ବେଳେ ଅନେକ ପଞ୍ଜିକାରେ 21 ତାରିଖରେ ପୟାଶ୍ରାଦ୍ଧ, ଦୀପଦାନ ଲେଖାଯାଇଛି। ପୁଣି 21 ତାରିଖ ସରକାରୀ ଛୁଟି ରହିଛି, ଯାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କେଉଁ ଦିନ ପାଳନ କରିବେ ଲୋକେ? ଅନ୍ୟପକ୍ଷରେ ଜ୍ୟୋତିର୍ବିଦ 21 ତାରିଖରେ ଦୀପଦାନ ଓ ପୟାଶ୍ରାଦ୍ଧ କରିବା ଲାଗି ଯୁକ୍ତି ବାଢ଼ିଛନ୍ତି। ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ରହିଛି ଆଉ ଏହା ଏକ ରିକ୍ତ ତିଥି। ତେଣୁ 21 ତାରିଖରେ ପୟାଶ୍ରାଦ୍ଧ ଓ ଦୀପଦାନ କରିବା ଉଚିତ ବୋଲି ମତ ଦେଇଛନ୍ତି ଜ୍ୟୋତିର୍ବିଦ। ଡକାୟତି ଉଦ୍ୟମ ବେଳେ ଧରାପଡ଼ିଲେ 4 ଡକାୟତ। ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଥାନା ମହାନଦୀ ପଠାରେ ଏକ ଜଙ୍ଗଲରେ କୃଷ୍ଣାନନ୍ଦପୁର ପୋଲିସର ଏକ ଟିମ୍ ଚଢ଼ାଉ କରି ଡକାୟତି ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛନ୍ତି। ମୁଖ୍ୟ ଅଭିଯୁକ୍ତ ଚିକୁ ତରାଇ ସହିତ 4 ଡକାୟତକୁ ଗିରଫ କରିଛି ପୋଲିସ ଏବଂ ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗିରଫ ଅପରାଧୀଙ୍କଠାରୁ ଗୋଟିଏ ସୁନା ଚେନ୍, ଗୋଟିଏ ବାଇକ୍, ମୋବାଇଲ ସହିତ ଲଙ୍କାଗୁଣ୍ଡ ପ୍ୟାକେଟ୍ ଆଉ ବହୁ ମାରଣାସ୍ତ୍ର ଜବତ ହୋଇଛି।
ପାରାଦୀପ ଲଖଥାନା ବିଶ୍ୱାଳୀ ଗାଁର ମୁଖ୍ୟ ଅଭିଯୁକ୍ତ ଚିକୁ ଓରଫ ଚିନ୍ମୟ ତରାଇ ନାଁରେ ବିଭିନ୍ନ ଥାନାରେ ରହିଛି 30ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା। ଚିକୁ ତରାଇ ଏକ 7 ଜଣିଆ ଡକାୟତି ଗ୍ୟାଙ୍ଗ କରିଥିଲା। ତାର ନେତୃତ୍ୱରେ ଜଗତସିଂହପୁର ସମେତ ସାରା ରାଜ୍ୟରେ ଡକାୟତି ସମେତ ବିଭିନ୍ନ ଅପରାଧ ଘଟାଇ ଆସୁଥିଲେ। ଏମାନଙ୍କୁ ଗିରଫ କରାଯିବା ପରେ ଜିଲ୍ଲାରେ ବହୁ ମାତ୍ରାରେ ଡକାୟତି ଓ ଅପରାଧ କାର୍ଯ୍ୟକଳାପ ହ୍ରାସ ପାଇବ ବୋଲି ଜଗତସିଂହପୁର ଏସ୍ପି କହିଛନ୍ତି। ପାରିବାରିକ କଳହର କରୁଣ ପରିଣତି। ଜମି ବିବାଦରୁ ସାନ ଭାଇକୁ ହତ୍ୟା କଲେ ବଡ଼ ଭାଇ ଆଉ ପୁତୁରା। କେନ୍ଦୁଝର ଜିଲ୍ଲା ପୁଟୁଳିଆ ମଝିସାହିରେ ଘଟିଛି ଅଭାବନୀୟ ଘଟଣା ଏବଂ ମୃତକ ହେଲେ ସାନ ଭାଇ ଚନ୍ଦ୍ରଶେଖର ଦାସ। ଅଭିଯୋଗ ଅନୁସାରେ ଦୁଇ ଭାଇଙ୍କ ଭିତରେ ପୂର୍ବରୁ ଜମି ବିବାଦ ଲାଗି ରହିଥିଲା। ଗତ ବୁଧବାର ବିବାଦୀୟ ଜମିରେ ବଡ଼ ଭାଇ କିରଣ ଦାସ ଘର କାମ ଆରମ୍ଭ କରିବା ପାଇଁ ଗାତ ଖୋଳିଥିଲେ। ଏହାକୁ ବିରୋଧ କରି ସାନ ଭାଇ ଚନ୍ଦ୍ରଶେଖର ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ଉଭୟଙ୍କ ଭିତରେ ଯୁକ୍ତିତର୍କ ହେବା ସହିତ ଏକ ଧାରୁଆ ଅସ୍ତ୍ରରେ ଚନ୍ଦ୍ରଶେଖରଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ କିରଣ ଆଉ ପୁତୁରା ସତ୍ୟଜିତ। ତେବେ ଗୁରୁତର ଅବସ୍ଥାରେ ଚନ୍ଦ୍ରଶେଖରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦୁଇ ଅଭିଯୁକ୍ତକୁ ପୋଲିସ ଗିରଫ କରି ତଦନ୍ତ କରୁଛି। ଆମ୍ବୁଲାନ୍ସ ଆସି ନ ପାରିବାରୁ ଖଟିଆରୁ ବୁହା ହେଲେ ରୋଗୀ। ଖରାପ ରାସ୍ତା ଯୋଗୁଁ ଦୀର୍ଘ 5 କିଲୋମିଟର ଯାଏ ବୁହା ହେଲେ ରୋଗୀ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସମାକୁଣ୍ଡ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ସମାକୁଣ୍ଡ ଗାଁର ଜଣେ ରୋଗୀଙ୍କୁ ମେଡିକାଲ ନେବାକୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ହେଲେ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଗାଁକୁ ଆସିପାରିନଥିଲା। ତେଣୁ ସମାକୁଣ୍ଡରୁ ସର୍ଗିଗୁଡ଼ା ରାସ୍ତା ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ରୋଗୀଙ୍କୁ ଖଟିଆରେ ବୁହା ହୋଇ ପରିବାର ଲୋକେ ନେଇଥିଲେ। ତେବେ ଏନେଇ ବ୍ଲକ କି ଜିଲ୍ଲା ପ୍ରଶାସନ ପ୍ରତିକ୍ରିୟା ମିଳିପାରିନି। ମା ସମଲେଶ୍ୱରୀଙ୍କ ପୀଠର ଦ୍ୱିତୀୟ ପର୍ଯ୍ୟାୟ ବିକାଶ କାର୍ଯ୍ୟ ଚାଲିଥିବା ବେଳେ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୀଠର ବିକାଶ କାର୍ଯ୍ୟକୁ ବିଶ୍ୱସ୍ତରୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିବା ବେଳେ ଗ୍ରାଉଣ୍ଡ ଜିରୋରେ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଜିଲ୍ଲାପାଳ କହିଛନ୍ତି ଯେ 2026 ଏପ୍ରିଲ ସୁଦ୍ଧା ସାରିବା ପାଇଁ ଧାର୍ଯ୍ୟ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟରେ ବିଧାୟକ ଜୟନାରାୟଣ ମିଶ୍ର ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ବିସ୍ଥାପିତମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଆଉ ଥଇଥାନ କରାଯିବ ବୋଲି କହିଛନ୍ତି। ମା ସମଲେଶ୍ୱରୀ ମନ୍ଦିରର ବିକାଶ କାମ 316 କୋଟି ଟଙ୍କା ବିନିଯୋଗରେ 42 ଏକର ପରିମିତ ଅଞ୍ଚଳରେ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେଉଛି। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ଚତୁଃପାର୍ଶ୍ୱରେ କରିଡର ନିର୍ମାଣ, ଗୋପାଳଜୀଉ ମଠର ବିକାଶ, ଦୀପଘର, ପାର୍କିଂ ସୁବିଧା, ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ସହିତ ଯାତ୍ରୀ ଆଉ ଦର୍ଶନାର୍ଥୀ ସୁବିଧା ଉପଲବ୍ଧ କରାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଭକ୍ତ ନିବାସ, ଲେକ୍ ଜୋନ୍, ଦୋକାନ ଗୃହ, ଫୁଡ୍ ପାର୍କ, ପାର୍କିଂ ଏବଂ ପ୍ରବେଶ ପଥ ବିକାଶ କାର୍ଯ୍ୟ ଚାଲିଛି।
ଆମର ମା ସମଲେଶ୍ୱରୀ ଫେଜ୍ 2 ପ୍ରକଳ୍ପର Honourable Chief Minister sir review କରିଥିଲେ। ତ ତାର କାମ ଏବେ ଇନ୍ ପ୍ରୋଗ୍ରେସ ଅଛି। ତ ଆମେ ଯଦି ଦେଖିବା, ସେଠି ଭକ୍ତ ନିବାସର ବ୍ୟବସ୍ଥା ଅଛି, ଆମର ବଡ଼ ୱାଟର ବଡି ଡେଭଲପମେଣ୍ଟ ଅଛି, ଆମ୍ୟୁଜମେଣ୍ଟ ପାର୍କ ଅଛି, ଚିଲଡ୍ରେନ୍ସ ପାର୍କର ବ୍ୟବସ୍ଥା ମଧ୍ୟ ଫେଜ୍ 2 ଭିତରେ ରହିଛି। ତ ୱାର୍କ ଅନଗୋଇଂ ଅଛି। ଆମର ଚେଷ୍ଟା ଅଛି ତାକୁ କି ଯେମିତିକି ଏପ୍ରିଲ ଏଣ୍ଡ ସୁଦ୍ଧା, ଏପ୍ରିଲ 26 ସୁଦ୍ଧା ସେ ଫେଜ୍ 2ର କାମ ସାରିବା। ତ ସେଇ ହିସାବରେ ବର୍ତ୍ତମାନ ପ୍ରୋଗ୍ରେସରେ କାମ ଅଛି।
ଯାତ୍ରୀ ନିବାସ, ମାର୍କେଟ କମ୍ପ୍ଲେକ୍ସ, କଲଚରାଲ ସାଂସ୍କୃତିକ ମଣ୍ଡପ ଏବଂ ଅଡିଟୋରିୟମ ଗୋଟେ ବି ହବାର ଅଛି। ଏସବୁ ପାଇଁ ଟଙ୍କା ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଦେଖନ୍ତୁ, ଯାହାକୁ ବିସ୍ଥାପିତ କରାଯିବ, ତାର ଘର ଯେଉଁ ଅବସ୍ଥାରେ ଅଛି ତାଠୁ ଭଲ ଅବସ୍ଥାରେ ଆମେ ତାକୁ ଜାଗା ଏବଂ ଘରର ପଇସା ଦେବୁ।
ଶିକ୍ଷୟିତ୍ରୀଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଅଞ୍ଚଳରେ ଘଟିଛି ଏ ଘଟଣା। ଗିରିଧରଲାଲ ହାଇସ୍କୁଲର ଶିକ୍ଷୟିତ୍ରୀ କମଳା ସରାଫ ସ୍କୁଲ ଛୁଟି ହେବା ପରେ ଚାଲି ଚାଲି ଘରକୁ ଫେରୁଥିଲେ ଏବଂ ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି। ଏନେଇ ବେଲପାହାଡ଼ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ଣ୍ଣ ଅନୁଦାନ ପ୍ରଦାନ ପାଇଁ ପୁଣି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଦାବି। ସରକାରଙ୍କ ସହିତ ଆଲୋଚନା ପାଇଁ ଦାବି କଲା ସଂଘ। ପୂର୍ବରୁ ନିଜର ଦାବି ନେଇ ସଂଘ ବିଧାନସଭା ସାମ୍ନାରେ ଧାରଣା ଦେଇଥିଲା। ଏହି ସମୟରେ ସରକାରଙ୍କ ତରଫରୁ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଆଲୋଚନା ନେଇ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଓହରିଥିଲା ସଂଘ। ଏବେ ସମୟ ହେଉଛି ସରକାର ଆଲୋଚନା କରନ୍ତୁ ବୋଲି ସଂଘ ପ୍ରେସମିଟ୍ କରିଛି।
ଅକ୍ଟୋବର ଦ୍ୱିତୀୟ ସପ୍ତାହ ଅର୍ଥାତ୍ 10 ତାରିଖରୁ 20 ତାରିଖ ମଧ୍ୟରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏକ କମିଟି 2008ରୁ 18 ଜିଆଇ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ଏବଂ ଆଲୋଚନା କରିବାର ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଦଶହରା ଛୁଟି ଆମ କଲେଜର ଖୋଲୁଛି ଏବଂ ସରକାର ଦେଇଛନ୍ତି ଅକ୍ଟୋବର 10ରୁ 20। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରଖେ ଯେ ସରକାର ଦେଇଥିବା ପ୍ରତିଶ୍ରୁତି ରକ୍ଷା କରନ୍ତୁ ଏବଂ ଅକ୍ଟୋବର ଦ୍ୱିତୀୟ ସପ୍ତାହ 10ରୁ 20 ତାରିଖ ମଧ୍ୟରେ ସଂଘ ସହିତ 2008ରୁ 18 ଅନୁଦାନ ପାଇଁ ସଂଘ ସହିତ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରନ୍ତୁ।
ବୁଲେଟିନ୍ ରଖୁଛୁ, ନମସ୍କାର।